ଧୁମଧାମରେ ପାଳନ ହେଲା ତୁମୁଡ଼ିବନ୍ଧ ବ୍ଲକରେ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଏହି ମେଳା ଅନୁଷ୍ଠିତ ହୋଇଛି। ତୁମୁଡ଼ିବନ୍ଧ ବ୍ଲକ ପ୍ରାଣୀ ଚିକିତ୍ସାଳୟ ପରିସରରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଯୋଜନାର 12ଟି ଷ୍ଟଲମାନ ବସିଥିବା ଦେଖିବା ପାଇଁ ମିଳିଛି। ଆବାହକ ଗୋଷ୍ଠୀ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡାକ୍ତର ମାନସ ରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ପ୍ରାଣୀ ଚିକିତ୍ସକ ଅଙ୍ଗଦ କୁମାର ଏହି ମେଳାକୁ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷା ବାସନ୍ତୀ ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ନବୀନ ପାତ୍ର, ତୁମୁଡ଼ିବନ୍ଧ ସାଂସଦ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନବିହାରୀ ହରିପାଲ, ମୁଖ୍ୟ ବକ୍ତା ଭାବେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ବାଲିଗୁଡ଼ା ଡକ୍ଟର କମ୍ବୋଦର ମହାପାତ୍ର ମଞ୍ଚ ଉପରେ ଉପସ୍ଥିତ ରହି ଉପସ୍ଥିତ ପଶୁ ପକ୍ଷୀ ପାଳନ କରୁଥିବା ଚାଷୀମାନଙ୍କୁ ସମସ୍ତ ମଞ୍ଚ ଉପରେ ଉପସ୍ଥିତ ଅତିଥିମାନେ କିପରି ଗୃହପାଳିତ ପଶୁପକ୍ଷୀଙ୍କୁ ପାଳନ କରାଯିବ ଏବଂ କେଉଁ ସମୟରେ କେଉଁ ଟୀକାକରଣ କରାଯିବ, ଏହା ଉପରେ ବିସ୍ତୃତ ଭାବେ ବୁଝାଇଥିଲେ। ଆସିଥିବା ଅତିଥିମାନଙ୍କୁ କୁଟିଆ କନ୍ଧମାନଙ୍କ ନାଚ ଗୀତ ବାଦ୍ୟ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା କରି ଉତ୍ତରୀୟ ଦେଇ ମଞ୍ଚ ଉପରକୁ ନେଇଥିବା ଦେଖିବା ପାଇଁ ମିଳିଛି। ଏହି ମେଳାରେ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗ ଯୋଜନା ବିଷୟରେ ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ମଧ୍ୟରୁ ଏହା ଏକ ଯୋଜନା। ତେଣୁ ଚାଷୀ କିପରି ଅଧିକରୁ ଅଧିକ ଯୋଜନାର ଲାଭ ଉଠାଇ ପାରିବେ, ସେ ଉପରେ ଆସିଥିବା ଚାଷୀମାନଙ୍କୁ ସୁନ୍ଦର ଉପଦେଶ ଦେଇଥିଲେ ଅତିଥିବୃନ୍ଦ। ତେବେ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀଙ୍କ ସମେତ କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ OLM ବିଭାଗର MBK ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟଙ୍କୁ ଦେଖିବା ପାଇଁ ମିଳିଥିଲା।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମଟି ଚାଲିଥିଲା, ସେ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ତୁମୁଡ଼ିବନ୍ଧ ବ୍ଲକ 11 ଗୋଟି ଜିପିକୁ ନେଇକରି ଆଜି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ମେଳା ଏଠି ହେଇଛି। ଏଠାରେ ସବୁ ପ୍ରକାରର ଚାଷୀ, ଯିଏକି ମାଛ ଚାଷ କରିଛନ୍ତି, ଯିଏକି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ କାମଧେନୁ ଯୋଜନାରେ ଗାଈ ନେଇଛନ୍ତି, ଗାଈ ପାଳନ ହିସାବରେ ସେମାନେ କେତେ ବେନିଫିଟ୍ ହେଇଛନ୍ତି ଏବଂ ମତ୍ସ୍ୟ ଚାଷ ହିସାବରେ କେତେ ବେନିଫିଟ୍ ହେଇଛନ୍ତି, ତାହା ସମସ୍ତେ କେମିତି ଆଜି ଏଇଠି ସେମାନେ ନିଜେ ତାଙ୍କର ମେଳାରେ ସେମାନେ ଏଇଟା ପରିଦର୍ଶନ ବା ପ୍ରଦର୍ଶନୀ ପାଇଁ ଧରିକି ଆସିଛନ୍ତି। ଆଉ ସେମାନେ କେତେ ବେନିଫିଟ୍ ହେଇଛନ୍ତି, ଆଜି ସେମାନେ ସେଇଟା ସବୁ ଏଇଠି ଉତ୍ଥାପନ କରିବା ପାଇଁ ସବୁ ତାଙ୍କର ଯେତିକି ବି ଗାଈ ନେଇକି କ୍ଷୀର କେତେ ପାଉଛନ୍ତି ଏବଂ ମାଛ ଚାଷ କରିକି ସେମାନେ କେତେ ଲାଭବାନ ହେଉଛନ୍ତି, ତାହା ଆଜି ସେମାନଙ୍କୁ ବି ପୁରସ୍କୃତ କରାଯିବ ବୋଲି ଆଜି ମେଳାରେ ସମସ୍ତେ ଉପସ୍ଥିତ ଅଛନ୍ତି।
ଧନ୍ୟବାଦ।
ମେଳା ହେଉଛି ଏହି ତୁମୁଡ଼ିବନ୍ଧ ବ୍ଲକରେ। ଏଥିରେ ପ୍ରତ୍ୟେକ ପଞ୍ଚାୟତରୁ 20 ଜଣ ଚାଷୀ ହିସାବରେ ଏଥିରେ ଯୋଗଦାନ କରିବାକୁ ବ୍ୟବସ୍ଥା କରାଯାଇଛି। ସେମାନେ ଆସିବେ ଏବଂ ସେଥିରେ ଯେଉଁମାନେ ସଫଳ ଚାଷୀ ଅଛନ୍ତି, ଡିପାର୍ଟମେଣ୍ଟର ବିଭିନ୍ନ ଯୋଜନାରେ ସାହାଯ୍ୟ ପାଇଛନ୍ତି, ସେମାନଙ୍କୁ ପୁରସ୍କୃତ କରିବା ବ୍ୟବସ୍ଥା ରହିଛି। ଏତଦ୍ ବ୍ୟତୀତ ଯେଉଁ ଚାଷୀମାନେ ଆସିଥିବେ, ସମସ୍ତଙ୍କୁ ଏ ଡିପାର୍ଟମେଣ୍ଟରେ କି କି ଯୋଜନା ରହିଛି, ପ୍ରତ୍ୟେକ ଯୋଜନା ବିଷୟରେ ସବିଶେଷ ଧାରଣା ଦେବା ପାଇଁ ବିଭିନ୍ନ ଷ୍ଟଲରେ ବିଭିନ୍ନ ପ୍ରକାର ଲିଫଲେଟ୍ ମାଧ୍ୟମରେ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବ୍ୟବସ୍ଥା ରହିଛି। ତା ଛଡ଼ା ଯେଉଁ ଚାଷୀମାନେ ଚାହିଁବେ, ଏଠି ମଧ୍ୟ ବିଭିନ୍ନ ଯୋଜନାରେ ଆପ୍ଲିକେସନ୍ ମଧ୍ୟ କରିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ଆମ ଡିପାର୍ଟମେଣ୍ଟର ଗୋଟେ ଚ୍ୟାନେଲରେ ବି ସେମାନଙ୍କୁ ମାନେ ଫଲୋଅର୍ କରିବା ପାଇଁ ବି ବ୍ୟବସ୍ଥା ରହିଛି।
ତ ଆପଣ ଯେଉଁ ବ୍ୟବସ୍ଥା, ଯେଉଁ ଚାଷୀ ଭାଇମାନେ ଯେତିକି ଅଛନ୍ତି, ଆପଣଙ୍କୁ ଭଲ ସୁରକ୍ଷିତ ବ୍ୟବସ୍ଥା ଦେଇଛନ୍ତି ଆଉ ଯେଉଁ ବିଷୟରେ ପ୍ରଚୁର ମାତ୍ରାରେ ମାନେ ଚାଷ ବିଷୟରେ ମାନେ ବୁଝେଇଛନ୍ତି।
ପ୍ରକୃତରେ ବର୍ତ୍ତମାନ ଆମର ମୁଖ୍ୟ ଯୋଜନା ଭିତରେ ଆମେ ରଖିଛୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଥିରେ କି ଗୋପାଳନ ଏବଂ ମଇଁଷି ପାଳନକୁ ଆମେ ପ୍ରାଧାନ୍ୟ ଦେଉଛୁ। ସେଥିରେ ଗୋପାଳନ ଯୋଜନା ସହିତ ସେଥିରେ ଘାସ ଚାଷ ଏବଂ ଉନ୍ନତ ବାଛୁରୀ ପାଳନ ପାଇଁ ମଧ୍ୟ ସବସିଡ଼ି ବ୍ୟବସ୍ଥା ରହିଛି। ସେଟାକୁ ଆମେ ବେଶୀ ବେଶୀ ମାତ୍ରାରେ ପ୍ରୋତ୍ସାହନ ଦେଉଛୁ। ଏତଦ୍ ବ୍ୟତୀତ ଆମର 500ରୁ 3000 ପର୍ଯ୍ୟନ୍ତ ବ୍ରଏଲର ଏବଂ ବ୍ରଏଲର କୁକୁଡ଼ା ଏବଂ ଲେୟର କୁକୁଡ଼ା ପାଳନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଟାକି ଆମେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛୁ।
ଆଜି ଆମ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ତୁମୁଡିବନ୍ଧ ବ୍ଲକର ଭେଟେନାରୀ ଅଫିସ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏଠି ଆମର ଯେଉଁ 11ଟି ପଞ୍ଚାୟତ ଅଛି, 11ଟି ପଞ୍ଚାୟତର ଚାଷୀମାନଙ୍କୁ ଏଠି ଡକାହେଇଛି। ତାଙ୍କ ଭିତରେ ପ୍ରାଣୀ ମିତ୍ର, କୃଷି ମିତ୍ର, CRP, MBK ସମସ୍ତଙ୍କୁ ଡକାହେଇଛି। ଏହାର ଉଦ୍ଦେଶ୍ୟ ହେଲା ଯେ ଆମ ଯେଉଁ ଏଇ ତୁମୁଡିବନ୍ଧ ବ୍ଲକରେ ଆମ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ସବୁ ସ୍କିମ୍ ଅଛି, ଧରନ୍ତୁ ଭେଟେନାରୀ, ଏଗ୍ରିକଲଚର, OLM, ଏମିତି ଯେତେ ଡିପାର୍ଟମେଣ୍ଟ ସବୁ ଯେଉଁ ସରକାରଙ୍କ ଯେଉଁ ସ୍କିମ୍ ସବୁ ଅଛି, ସେ ସ୍କିମ୍ ମାଧ୍ୟମରେ ଯେଉଁ ଚାଷୀମାନଙ୍କୁ ଯେଉଁଟା ଯୋଗାଇ ଦିଆଯାଉଛି, ସେ କ'ଣ ସବୁ ସେମାନେ ବେନିଫିଟ୍ ପାଉଛନ୍ତି, କ'ଣ କ'ଣ ଭବିଷ୍ୟତରେ ବେନିଫିଟ୍ ପାଇବେ, ସେଟା ତାଙ୍କୁ ସଚେତନ କରିବାର ଅଛି। ଯେମିତି ସବୁ ସ୍କିମ୍ ଲୋକଙ୍କ ପାଖକୁ ପହଞ୍ଚିବ, ଲୋକମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ି ଅଛି, ସେ ସବସିଡ଼ି କେମିତି ପାଇବେ। ବହୁତ ଗୁଡ଼ିଏ ଜାଗାରେ କ'ଣ ହେଉଛି, ଲୋକମାନଙ୍କ ପାଖକୁ ଏସବୁ ମେସେଜଟା ପହଞ୍ଚି ପାରୁନି। କିନ୍ତୁ ସେଥିପାଇଁ ଏ ଯେଉଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ମାଧ୍ୟମରେ ଆମେ ଲୋକଙ୍କୁ ପାଖରେ ପହଞ୍ଚିବାର ସେଟା ଅଛି ଯେ ସେମାନେ କେମିତି ସବୁ ପ୍ରକାର ବେନିଫିଟ୍ ସରକାରଙ୍କଠୁ ପାଇପାରିବେ ଆଉ ସବୁ ସବସିଡ଼ି ମଧ୍ୟ, ବହୁତ ପ୍ରକାର ସବସିଡ଼ି ଅଛି, ସେଟା ମଧ୍ୟ କେମିତି ସେ ଲୋକଙ୍କ ପାଖକୁ ପହଞ୍ଚିବ, ତାର ମୂଳ ଉଦ୍ଦେଶ୍ୟ ହେଲା ଏଇଟା। ତା ସହିତ ଯେଉଁ ଚାଷୀମାନେ ଅଲରେଡ଼ି ବେନିଫିଟ୍ ପାଇସାରିଛନ୍ତି, ତାଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯିବ।
ସାର୍, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ଆପଣ କହିବେ କି ଏଠି ଗୋଟେ ମତ୍ସ୍ୟ ବିଭାଗ ଅଛି, ତାର ଅଫିସଟା କୋଉଠି ଟିକେ ଆମକୁ କହିବେ କି ସାଧାରଣତଃ ହିସାବରେ?
ଦେଖନ୍ତୁ, ସେଟା ଫିସରୀର ଗୋଟେ ଜଣେ ପୋଷ୍ଟିଂ ହେଉଛନ୍ତି, କିନ୍ତୁ ତାଙ୍କର ଅଫିସ୍ ଏପର୍ଯ୍ୟନ୍ତ ହେଇନି। ସେ ବାଲିଗୁଡ଼ାରେ ଅଛନ୍ତି। ବାଲିଗୁଡ଼ାରୁ ଏଠି ସେ ଚାର୍ଜ ଅଛି।
ତୁମୁଡିବନ୍ଧରେ ଅଫିସ ନାହିଁ ମାନେ ମତ୍ସ୍ୟ ବିଭାଗର?
ମତ୍ସ୍ୟ ବିଭାଗର ଅଫିସ୍ ନାହିଁ।
ଧନ୍ୟବାଦ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ରୋହନ କୁମାର ନନ୍ଦଙ୍କ report, voice of Odisha live.